ହ୍ୟାଲୋ ଷ୍ଟୁଡେଣ୍ଟସ୍, ଲାଷ୍ଟ କ୍ଲାସ୍ ଆମେ କ'ଣ ପଢ଼ିଥିଲେ ନା ନୋମେନକ୍ଲେଚର୍ ଅଫ୍ କାର୍ବୋକ୍ସିଲିକ୍ ଏସିଡ୍ ବିଷୟରେ ଆମେ ପଢ଼ିଥିଲେ। କିନ୍ତୁ ଆଜି ଆମେ କ'ଣ ପଢ଼ିବା? ଆଇସୋମରିଜମ୍ ଇନ୍ କାର୍ବୋକ୍ସିଲିକ୍ ଏସିଡ୍ ବିଷୟରେ ପଢ଼ିବା। ଅଲରେଡ଼ି ଆମେ କ'ଣ କେମିତି କାର୍ବୋକ୍ସିଲିକ୍ ଏସିଡ୍ କେତେଟା ପ୍ରେଜେଣ୍ଟ ଥିବ, କେଉଁ ପୋଜିସନରେ ପ୍ରେଜେଣ୍ଟ ଥିବ, ତାକୁ ଧରିକି ନେମିଂ କରିବା ଶିଖିଦେଲେ। ତ ନେମିଂ ଯେମିତି ଜାଣିଦେବା, ଦେନ୍ ଆମେ କ'ଣ ପଢ଼ିବା ନା ଆଇସୋମରିଜମ୍ ବିଷୟରେ ହିଁ ପଢ଼ିବା। ତ ମନେ ରଖିଥାଅ, କାର୍ବୋକ୍ସିଲିକ୍ ଏସିଡ୍ କ'ଣ କରେ ନା two type of isomerism show କରିବ। ବୁଝିହେଲା? ଦୁଇଟା ଟାଇପ୍ର ହିଁ ଆଇସୋମରିଜମ୍ ଶୋ କରିବ। ତ ସେଇଟା କ'ଣ ନା ଫର୍ଷ୍ଟ ଆସିଲା ତୁମର chain isomerism and next one is your functional group isomerism. ବୁଝିହେଲା ନା? ଦୁଇଟା ଟାଇପ୍ର ଆଇସୋମରିଜମ୍ ଶୋ କରିବ। ତ ଫାର୍ଷ୍ଟରେ ଆମେ କ'ଣ ପଢ଼ିବା? ଚେନ୍ ଆଇସୋମରିଜମ୍ ବିଷୟରେ ପଢ଼ିବା। ହେଲା, ଚେନ୍ ଆଇସୋମରିଜମ୍। ତ ଚେନ୍ ଆଇସୋମରିଜମ୍ କ'ଣ? ତ ତମମାନେ ଅଲରେଡ଼ି ତ ଜାଣିଥିବ ଯେ ଆମର କ'ଣ ହେଉଥିବ ନା ଯେକୌଣସି ଅର୍ଗାନିକ୍ କମ୍ପାଉଣ୍ଡଟା ଯଦି ଷ୍ଟ୍ରେଟ୍ ଲାଇନ୍ରେ ଥିବ, ତାକୁ ଷ୍ଟ୍ରେଟ୍ ଲାଇନ୍ରେ ଯଦି ଆମେ ତାକୁ ବ୍ରାଞ୍ଚ ଷ୍ଟ୍ରକ୍ଚରରେ କନଭର୍ଟ କରିବା, ଦେନ୍ ସେ ଚେନ୍ ଆଇସୋମରିଜମ୍ ଶୋ କରିବ। ତ ଦେଖ, ମୁଁ ମଧ୍ୟ ତୁମମାନଙ୍କୁ ଏଠି ଗୋଟେ ଏକ୍ଜାମ୍ପଲ୍ ଦେଉଛି ଚେନ୍ ଆଇସୋମରିଜମ୍ର। ତ ଚେନ୍ ଆଇସୋମରିଜମ୍ର ଫାର୍ଷ୍ଟ ପଏଣ୍ଟ ତୁମେ ମନେ ରଖିଥିବ ପିଲାମାନେ, ଯେତେବେଳେ ତୁମେ କାର୍ବୋକ୍ସିଲିକ୍ ଏସିଡ୍ ଯଦି ଫଙ୍କସନାଲ୍ ଗ୍ରୁପ୍ ରଖୁଛ, ଦେନ୍ ଚେନ୍ ଆଇସୋମରିଜମ୍ରେ ମିନିମମ୍ ତୁମକୁ 4 number of carbon atom ଦରକାର। ମନେ ରଖିଥାଅ, 4 number of carbon atom required. ହେଲା, ମିନିମମ୍ ତୁମେ ଚାରିଟା ନମ୍ବର ଅଫ୍ କାର୍ବନ ଆଟମ୍ ନେଇକି କାର୍ବୋକ୍ସିଲିକ୍ ଏସିଡ୍ରେ ଚେନ୍ ଆଇସୋମରିଜମ୍ ଶୋ କରିପାରିବ। ମିନିମମ୍ 4 ନମ୍ବର କହିଛି, that means ତୁମେ 4 or more than 4 number carbon atom ନିଅ, ନେଇକି ତୁମେ ଚେନ୍ ଆଇସୋମରିଜମ୍ ଶୋ କରିପାରିବ। ଫର୍ ଏକ୍ଜାମ୍ପଲ୍ ଏବେ ଦେଖ, CH3 CH2 again CH2 COH। ମୋ ପାଖରେ ଅଛି କେତେ? 4 number of carbon atom present ହେଇକି ଅଛି। ଏଇ ଯେଉଁ କମ୍ପାଉଣ୍ଡ ଅଛି, ନୋମେନକ୍ଲେଚର ହିସାବରେ ଆମେ ତାର ନେମିଂ ମଧ୍ୟ କରିବା, that is your butanoic acid. ହେଲା, ବ୍ୟୁଟାନୋଇକ୍ ଏସିଡ୍ ହେଲା ୟାର ନାଁ। ତ ୟାକୁ ଆମେ କ'ଣ କରିବା? ଚେନ୍ ଆଇସୋମରିଜମ୍ ପୁଟ୍ କରିକି ତାର ଷ୍ଟ୍ରକ୍ଚର ଚେଞ୍ଜ କରିବା। That means structure ମାନେ କ'ଣ? ତାକୁ ବ୍ରାଞ୍ଚ ଷ୍ଟ୍ରକ୍ଚରରେ କନଭର୍ଟ କରିବା। ଏଇଟା ଏବେ କ'ଣ ଷ୍ଟ୍ରେଟ୍ ଲାଇନ୍ ଷ୍ଟ୍ରକ୍ଚର ଅଛି, ତାକୁ ମୁଁ ବ୍ରାଞ୍ଚ ଷ୍ଟ୍ରକ୍ଚରରେ କନଭର୍ଟ କରିବି। ସୋ ଦେଖ, CH3 C, ଏଇଠି ମଧ୍ୟ ଗୋଟେ CH3 attach ହେବ, ଏଇଠି CH attach ହେବ, ତାକୁ ସାଇଡ଼୍ରେ କ'ଣ ଲାଗିଲା? ତୁମର କାର୍ବୋକ୍ସିଲିକ୍ ଏସିଡ୍ ଫଙ୍କସନାଲ୍ ଗ୍ରୁପ୍ ଏଇଠି ଆଟାଚ୍ ହେଇକି ରହିଲା। ତ ଦେଖ, ଦୁଇଟା ଜାଗାରେ କ'ଣ ହେଉଥିବ? ତୁମର ମଲିକୁଲାର ଫର୍ମୁଲା ସେମ୍ ରହିବ, ବଟ୍ ଡିଫରେଣ୍ଟ କ'ଣ ହେଉଥିବ ନା ଆରେଞ୍ଜମେଣ୍ଟରେ ଡିଫରେଣ୍ଟ ହେଉଥିବ। ବୁଝିହେଲା? ଡିଫରେଣ୍ଟ ଆରେଞ୍ଜମେଣ୍ଟ ରହିବ। ତ ଏଇଭଳି ଆଇସୋମରିଜମ୍ ଯଦି ହେଉଛି, ତାକୁ ଆମେ କ'ଣ ବୋଲି କହିବା ନା ଚେନ୍ ଆଇସୋମରିଜମ୍ ବୋଲି କହିବା। ଆଉ ଏଇ ଯେଉଁ କମ୍ପାଉଣ୍ଡ ମୁଁ ଏଠି ରିପ୍ରେଜେଣ୍ଟ କଲି, ତାର ନାଁ ହେଲା, ଦେଖ, ଏଇ ଯେଉଁ କମ୍ପାଉଣ୍ଡ ମୁଁ ଏଠି ଲେଖିଲି, ତାର ନାଁ ହେଲା 2 ମିଥାଇଲ୍, କାହିଁକିନା ଏଇଟା କ'ଣ 1 ହେଲା, ଏଇଟା 2, ଆଉ ଏଇଟା ହେଲା କେତେ? 3। ତ 2 ମିଥାଇଲ୍, କାହିଁକିନା 2 ନମ୍ବର ପୋଜିସନରେ ଗୋଟେ ତୁମର ମିଥାଇଲ୍ ଗ୍ରୁପଟା ଆଟାଚ୍ ହେଇକି ରହୁଛି, ତ ସେଇଥିପାଇଁ ରିପ୍ରେଜେଣ୍ଟ କରିବ 2 methyl propanoic acid. Propanoic acid, କାହିଁକିନା ତୁମେ ଜାଣିଛ ଯେ ଯଦି କାର୍ବନର ନମ୍ବର 3 ଅଛି, ଦେନ୍ ଆମେ ତାକୁ ପ୍ରୋପ୍ ବୋଲି କହିବା। ତ ସେଇଥିପାଇଁ ଏଇଟା ହେବ କ'ଣ? 2 ମିଥାଇଲ୍ ପ୍ରୋପାନୋଇକ୍ ଏସିଡ୍ ହେବ ଏଇ କମ୍ପାଉଣ୍ଡର ନେମିଂ। ତ ମନେ ରହିଲା ନା ଚେନ୍ ଆଇସୋମରିଜମ୍ କେମିତି ହେବ? ତମମାନେ minimum 4 or more than 4 number of carbon atom ନେବ, ନେଇକି କ'ଣ କରିବ? ତାର ମଲିକୁଲାର ଫର୍ମୁଲା ସେମ୍ ରଖିବ ଆଣ୍ଡ ଷ୍ଟ୍ରେଟ୍ ଚେନ୍ କମ୍ପାଉଣ୍ଡରୁ ତୁମେ ତାକୁ ବ୍ରାଞ୍ଚଡ ଷ୍ଟ୍ରକ୍ଚରରେ କନଭର୍ଟ କରିବ। ତ ଏଇଭଳି ଆଇସୋମରିଜମକୁ ହିଁ ଆମେ କ'ଣ କହିବା ନା ଚେନ୍ ଆଇସୋମରିଜମ୍ ବୋଲି କହିବା। ବୁଝିହେଲା? ତ ଏବେ ଦେଖ next, that is your functional group isomerism. ତ ଦେଖ ପିଲାମାନେ, ଏବେ ଆମେ କ'ଣ ପଢ଼ିବା ନା ଫଙ୍କସନାଲ ଗ୍ରୁପ୍ ଆଇସୋମରିଜମ୍ ବିଷୟରେ ପଢ଼ିବା। ଫଙ୍କସନାଲ ଗ୍ରୁପ୍ ଆଇସୋମରିଜମ୍ ମାନେ କ'ଣ? ଫାର୍ଷ୍ଟ ମନେ ରଖ ଯେ ଫଙ୍କସନାଲ ଗ୍ରୁପ୍ ଆଇସୋମରିଜମ୍ ଆମେ କାହାକୁ କହିବା ନା ତମେ କ'ଣ କରିଥିବ, କାର୍ବୋକ୍ସିଲିକ୍ ଏସିଡ୍ ରଖିଥିବ, ଗୋଟେ କମ୍ପାଉଣ୍ଡ, ଅର୍ଗାନିକ୍ କମ୍ପାଉଣ୍ଡ ନେଇଥିବ, ଯିଏକି କାର୍ବୋକ୍ସିଲିକ୍ ଏସିଡ୍ ସେଥିରେ ପ୍ରେଜେଣ୍ଟ ହେଇକି ଥିବ। ତ ସେଇ କମ୍ପାଉଣ୍ଡକୁ ହିଁ ତମେ କ'ଣ କରିବ? ଏମିତି ଟାଇପ୍ର ଆରେଞ୍ଜମେଣ୍ଟ କରିବ, ସେ କ'ଣ ହେଉଥିବ, କାର୍ବୋକ୍ସିଲିକ୍ ଏସିଡ୍ ଫଙ୍କସନାଲ ଗ୍ରୁପଟା ସେ କନଭର୍ଟ ହେବ ଡିଫରେଣ୍ଟ କାଇଣ୍ଡ ଅଫ୍ ଫଙ୍କସନାଲ ଗ୍ରୁପକୁ। ବୁଝିହେଲା ନା? କାର୍ବୋକ୍ସିଲିକ୍ ଏସିଡ୍ ଯେଉଁଟା ଫଙ୍କସନାଲ ଗ୍ରୁପ୍ ହେଇକି ଅଛି, ସେ କନଭର୍ଟ ହେବ କେଉଁଠି ନା ଗୋଟେ ଡିଫରେଣ୍ଟ ଟାଇପ୍ ଅଫ୍ ଫଙ୍କସନାଲ ଗ୍ରୁପ୍ରେ ଯାଇକି ଆଟାଚ୍ ହେଇକି ରହିବ। ତ ତାକୁ ହିଁ ଆମେ କ'ଣ କହିବା ନା ଫଙ୍କସନାଲ ଗ୍ରୁପ୍ ଆଇସୋମରିଜମ୍ ବୋଲି କହିବା। ଫର୍ ଏକ୍ଜାମ୍ପଲ୍, ଆମର ପାଖରେ କ'ଣ ଅଛି ନା କାର୍ବୋକ୍ସିଲିକ୍ ଏସିଡ୍ ପ୍ରେଜେଣ୍ଟ ହେଇକି ଅଛି।
ଠିକ୍ ଅଛି, କାର୍ବୋକ୍ସିଲିକ୍ ଏସିଡ୍। ଏ ଯେଉଁ କାର୍ବୋକ୍ସିଲିକ୍ ଏସିଡ୍କୁ ମୁଁ ଏବେ କ'ଣ କରିବି ନା କନଭର୍ଟ କରିବି କେଉଁଥିରେ ନା ଇଷ୍ଟରରେ କନଭର୍ଟ କରିପାରିବି। ବୁଝିହେଲା? ଇଷ୍ଟର ଯଦି ହେଲା ନାହିଁ, ମୁଁ ତାକୁ ହାଇଡ୍ରୋକ୍ସି ଅକ୍ସିମ୍ରେ ମଧ୍ୟ କନଭର୍ଟ କରିପାରିବି, ହାଇଡ୍ରୋକ୍ସି ଅକ୍ସିମ୍। ଆଉ କାର୍ବୋକ୍ସିଲିକ୍ ଏସିଡ୍କୁ ମୁଁ ହାଇଡ୍ରୋକ୍ସି କାର୍ବୋନାଇଲ୍ କମ୍ପାଉଣ୍ଡରେ ମଧ୍ୟ କନଭର୍ଟ କରିପାରିବି, ହାଇଡ୍ରୋକ୍ସି କାର୍ବୋନାଇଲ୍ କମ୍ପାଉଣ୍ଡ ରେ କନଭର୍ଟ ମଧ୍ୟ କରିପାରିବି। ବୁଝିହେଲା ନା? ତ ମନେ ରଖ ପିଲାମାନେ, ଆମର ଯେଉଁ କାର୍ବୋକ୍ସିଲିକ୍ ଏସିଡ୍ ଅଛି, ସେ କନଭର୍ଟ କେଉଁଥିରେ ହେବ ନା ଇଷ୍ଟରରେ କନଭର୍ଟ ହେଇପାରିବ, ହାଇଡ୍ରୋକ୍ସି ଅକ୍ସିମ୍ରେ କନଭର୍ଟ ହେଇପାରିବ ଏଣ୍ଡ ହାଇଡ୍ରୋକ୍ସି କାର୍ବୋନାଇଲ୍ କମ୍ପାଉଣ୍ଡରେ ମଧ୍ୟ କନଭର୍ଟ ହେଇପାରିବ। ଫର୍ ଏକ୍ଜାମ୍ପଲ୍ ଦେଖ, ମନେକର ମୁଁ ନେଇଛି କ'ଣ ଗୋଟେ compound, that is molecular formula ହେଲା C2H4O2। ଗୋଟେ କମ୍ପାଉଣ୍ଡ ନେଇଛି, କାହିଁକି ନା ଆଇସୋମରିଜମର ମିନିଂ ହେଲା ଯେ ତୁମର କିଛିଟା ପାର୍ଟ ସେମ୍ ରହିବ ଆଉ କିଛିଟା ପାର୍ଟ ଡିଫରେଣ୍ଟ ହେଉଥିବ। ତ ଯେହେତୁ ମୁଁ ଏଠି ଡିଫରେଣ୍ଟ ଫଙ୍କସନାଲ ଗ୍ରୁପଟା ଏପିୟର କରିବି, ତ ସେଇଥିପାଇଁ ମଲିକୁଲାର ଫର୍ମୁଲା ସବୁବେଳେ ସେମ୍ ହିଁ ରହିବ। ତ ଦେଖ ପିଲାମାନେ, ତ ଏଇଠି ମୁଁ କ'ଣ ନେଲି? C2H4O2 ନେଇଛି। ତାକୁ ଫାର୍ଷ୍ଟ କାର୍ବୋକ୍ସିଲିକ୍ ଏସିଡ୍ରେ କନଭର୍ଟ କରିବି, that is CH3COOH। ତମାନେ କାଉଣ୍ଟ ମଧ୍ୟ କରିପାରିବ ଯେ C2H4O2 ଏଇଠି ଅଛି ନା ନାହିଁ। ଠିକ୍ ଅଛି? ତ ୟାର ନାଁ ହେଲା ତୁମର ଏସିଟିକ୍ ଏସିଡ୍। ଏସିଟିକ୍ ଏସିଡ୍କୁ ମୁଁ ଏବେ କନଭର୍ଟ କରିବି, ଦେଖ, HCOO CH3ରେ ମାନେ କ'ଣ କନଭର୍ଟ କଲି ଆଉ ଏଇ କମ୍ପାଉଣ୍ଡର ନାଁ ହେଲା ମିଥାଇଲ୍ ଫର୍ମେଟ୍। ମିଥାଇଲ୍ ଫର୍ମେଟ୍, ବୁଝିହେଲା? ଏବେ ଏଇଠି ଗୋଟେ ଟାଇପ୍ର କନଭର୍ଟ ହେଲା, ଆଉ ଗୋଟେ ଟାଇପ୍ର ମଧ୍ୟ କନଭରସେସନ୍ ହେଇପାରିବ। That is ଦେଖ, CH2, ଏଇଠି ରହିଲା ତୁମର OH, ଏଇଠି ଆଟାଚ୍ ହେବ କ'ଣ? CHO attach ହେବ। ତ ଏଇଠି ମଧ୍ୟ ତୁମମାନେ କାଲକୁଲେସନ୍ କରିପାରିବ ଯେ ଆମର କ'ଣ ହେଉଛି ନା ଯେଉଁ ସେମ୍ ଫଙ୍କସନାଲ୍ ଗ୍ରୁପ୍ ରହୁଛି COH, ସେଇଟା କେଉଁ କେଉଁ ଡିଫରେଣ୍ଟ ଡିଫରେଣ୍ଟ ଫଙ୍କସନାଲ୍ ଗ୍ରୁପ୍ରେ କନଭର୍ଟ ହେଇପାରିବ, ସେଇଟା ମଧ୍ୟ ତୁମେ ଏଇଠି ଇଜିଲି କାଲକୁଲେସନ୍ କରିପାରିବ। ସେମିତି ଦେଖ, ଆଉ ଗୋଟେ compound, that is CH2 CH, ଏଇଠି ରହିଲା କ'ଣ? OH, ଆଉ ଏ ଦୁଇଟା ଯାକ କାର୍ବନ ଆଟାଚ୍ ହେବେ ଅକ୍ସିଜେନ୍ ସହିତ। That means ଏଇଠି ମୁଁ କ'ଣ ନେଇଥିଲି? ସିଙ୍ଗଲ ମଲିକୁଲାର ଫର୍ମୁଲାର କମ୍ପାଉଣ୍ଡ ନେଇଛି। ତାକୁ ଫାର୍ଷ୍ଟରେ କନଭର୍ଟ କଲି କାର୍ବୋକ୍ସିଲିକ୍ ଏସିଡ୍ରେ ଆଣ୍ଡ କାର୍ବୋକ୍ସିଲିକ୍ ଏସିଡ୍ ଦେଖ, ଆମ ପାଖରେ ଭେରାଇଟିଜ୍ ଅଫ୍ କମ୍ପାଉଣ୍ଡ ଏଇଠି ସେ ଶୋ କଲା। ବୁଝିହେଲା? That means carboxylic acid functional ଗ୍ରୁପଟା different different functional group କମ୍ପାଉଣ୍ଡରେ convert ହେଇପାରିଲା। ବୁଝିହେଲା ନା? ତ ଏଇଟା ଥିଲା ତୁମର କ'ଣ ନା ଆଇସୋମରିଜମ୍ ଇନ୍ କାର୍ବୋକ୍ସିଲିକ୍ ଏସିଡ୍ ଥିଲା, ଯେଉଁଟାକି ଦୁଇଟା ଟାଇପ୍ରେ ଡିଭାଇଡ୍ ହେଇଛି, that is your chain isomerism and functional group ଆଇସୋମରିଜମ୍ରେ divide ହେଇକି ଅଛି। ତ ପିଲାମାନେ, ତମମାନଙ୍କୁ ଭିଡ଼ିଓ ଯଦି ଆଜିର ଭଲ ଲାଗିଲା, ତମମାନେ ଲାଇକ୍ କରିପାରିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ଆଉ ତା ସହିତ ତମମାନଙ୍କୁ ଯେଉଁ ପର୍ସନ୍ ଡାଉଟ୍ ଅଛି ବା ଟିକେ ଡିଫିକଲ୍ଟି ଲାଗୁଛି, ତୁମକୁ ଭିଡ଼ିଓ ଦରକାର ଅଛି, ତୁମେ ସେଇଟା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ମଧ୍ୟ କହିପାରିବ। Thank you.